ଏ ବାବଦରେ ଅଧିକ ଆଲୋଚନା ମଧ୍ୟ କରିବା। ନିଦ୍ରା ରୋଗ ବିଶେଷଜ୍ଞ ଡକ୍ଟର ଅର୍ପିତା ପ୍ରିୟଦର୍ଶିନୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପ୍ରିୟଦର୍ଶିନୀ, ଆପଣଙ୍କୁ ସ୍ୱାଗତ। ଡକ୍ଟର ପ୍ରିୟଦର୍ଶିନୀ, ଜାଣିବାକୁ ଚାହିଁବି ଯେ ଇଏ ଯାହା ଲେଖା ଉଲ୍ଲେଖ ରହିଛି, ଖାସ କରି ଯାହା ନୋଟବୁକ୍ ମିଳିଛି, ପୋଲିସ ହାତରେ ଲାଗିଛି ଚିଠି, ଏଥିରେ ଉଲ୍ଲେଖ ରହିଛି କି ନିଦ ନ ହେବାରୁ ଏଭଳି ଭାବରେ ଏକ ପଦକ୍ଷେପ।
ନମସ୍କାର ଆଜ୍ଞା।
କ'ଣ ଏମିତି ବି କେସେସ୍ ପୂର୍ବରୁ ଆପଣ ସାମ୍ନା କରିଛନ୍ତି କି ବା ଦେଖିଛନ୍ତି କି କେବେ ଯେ ଏମିତି ବି ହେଇପାରେ କି?
ନା, ନାଇଁ? କିନ୍ତୁ ମୁଁ ନାଇଁ, ଏଥିରେ ବହୁତ ଗୁଡେ ରିସର୍ଚ୍ଚ ବି ହେଇଛି। ଏବେ କୁହାଯାଉଛି ଯେ ନିଦ୍ରାହୀନତାର ଆମର ଭେରାଇଟି ନିଦ୍ରାହୀନତା ଅଛି, ଯାହାକୁ ଆମେ ଇନସୋମନିଆ କହୁ। ତା ଭିତରୁ ଗୋଟେ ଭେରାଇଟିର ଇନସୋମନିଆ ହେଲା ନିଦ ଭିତରକୁ ନ ଯାଇପାରିବା, onset insomnia, sleep onset insomnia। ଆଉ ନିଦ ମେଣ୍ଟେନ ନ କରିବା, ଇଏ ଆଉ ଗୋଟେ ନିଦ୍ରାହୀନତା। ଏଇ ଯୋଉ ନିଦ ଭିତରକୁ ନ ଯାଇପାରିବା ଇନସୋମନିଆରେ ସୁଇସାଇଡାଲ ଟେଣ୍ଡେନ୍ସିଟା ବହୁତ ବେଶୀ ଦେଖାଯାଉଛି ବୋଲି ବୈଜ୍ଞାନିକ ମାନେ ଏଇଟା ବାହାର କରିଛନ୍ତି।
ତ କାହିଁକି ନିଦ କାହିଁକି ହୁଏନି ମ୍ୟାଡ଼ାମ?
ନିଦ ଭିତରକୁ
ପ୍ରକୃତରେ କାରଣ କ'ଣ ହୋଇପାରେ?
ଆଜିକାଲି ଦୁନିଆର ନିଦ ନ ହେବାର ମୁଖ୍ୟ କାରଣ ହେଲା ମୋବାଇଲ ଟେଲିଫୋନ। ମୋବାଇଲ ଗୋଟେ ଏମିତି ଏକ ରାକ୍ଷସ ରୂପ ନେଇସାରିଛି, ଯୋଉଥିପାଇଁ କି ଛୁଆମାନେ ଆମର ଦିନ ରାତି ତା ଦେହରେ ସମୟ କାଟିବାରୁ ସେଥିରେ ବହୁ ପ୍ରକାରର ଯୋଉ କୁହନ୍ତି, ବହୁତ ପ୍ରକାରର ଜ୍ଞାନଠୁ ଆରମ୍ଭ କରି ଅଜ୍ଞାନ ପର୍ଯ୍ୟନ୍ତ ତା ଦେହରେ ଅଛି, ଯାହା ଦ୍ୱାରା କି ଆମର ବହୁତ ରସ ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହଉଛି, ମାନସିକ ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହଉଛି। ନ୍ୟୁରୋ ଟ୍ରାନ୍ସମିଟର କ୍ଷୟ ହେଲା ପରେ ନିଜକୁ ଅବସାଦ ଲାଗୁଛି, ମାନସିକ ଅବସାଦ ରହୁଛି। ଏ ମାନସିକ ଅବସାଦରେ କୌଣସି ଯଥାଯଥ ଜ୍ଞାନ ରହୁନି ଆଉ ଛୋଟ କଥାଟା ବଡ ଲାଗୁଛି। ଆଗରୁ ଯୋଉ ଧୈର୍ଯ୍ୟ ବୋଲି ଗୋଟେ ଥିଲା, ଆମ ପାଖରେ ଗୋଟେ ସାଧନା ଥିଲା, ଯୋଉଥିରେ ଆମେ ମାନେ ବଡ ବଡ ଜିନିଷ କରିପାରୁଥିଲେ ଧୈର୍ଯ୍ୟ ଦ୍ଵାରା, ଆଉ ଏ ଧୈର୍ଯ୍ୟ ରହୁନି, କାରଣ ଏ ମୋବାଇଲ ଆମକୁ ଅଧୈର୍ଯ୍ୟ କରିଦଉଛି। ଯାହା ଚାହିଁଲେ ସାଙ୍ଗେ ସାଙ୍ଗେ ମିଳିଯାଉଛି, ସାଙ୍ଗେ ସାଙ୍ଗେ ସୁଖ ମିଳୁଛି, ଯେପରି ଗୀତ ଚାହିଁଲେ ଗୀତ ମିଳିଯାଉଛି। ଏପରି ଏକ ଅବସ୍ଥା ହେଇଯାଇଛି ଯେ ଲୋକମାନେ ଭାବୁଛନ୍ତି ଆଉ ସମ୍ପର୍କ ସବୁ ମୋବାଇଲ ଭଳିଆ, ଯାହା ମାଗିବି ସାଙ୍ଗେ ସାଙ୍ଗେ ସେ ଦବ। କାହାର ଆଉ ଧୈର୍ଯ୍ୟ ନାହିଁ। ଏଇ ଯୋଉ ଅଧୈର୍ଯ୍ୟ ଭାବ, ତା ସହିତ ନିଦ୍ରାହୀନତା, ଯେହେତୁ ସେମାନେ ସବୁବେଳେ ମୋବାଇଲରେ ରହୁଛନ୍ତି, ତାଙ୍କ ଆଖି ବାଟେ ଯୋଉ ଯାଉଛି, ଯେତେ ପ୍ରକାର ଆଲୋକ ଯାଉଛି, ସେ ଆଲୋକରେ ଆମର ମେଲାଟୋନିନ ଯୋଉ ରସଟି ବାହାରେ, ସେଟା କମିଯିବାରୁ ନିଦ୍ରା ଜମା ନିଦ୍ରା ଭିତରକୁ ଆମ ଛୁଆମାନେ ପଶି ପାରୁନାହାନ୍ତି, ଯାହାଦ୍ୱାରା କି
କିନ୍ତୁ କଥା ହେଉଛି, ଯାହା ଚିଠିରେ ଉଲ୍ଲେଖ ରହିଛି ଡକ୍ଟର ପ୍ରିୟଦର୍ଶିନୀ, ଯେ ଦେଖିବା, ଅବଶ୍ୟ ସ୍ପଷ୍ଟ ହୋଇନି ଚିଠି ତାଙ୍କର କି ନାହିଁ, ଛାତ୍ରୀ ଜଣଙ୍କର କି ନାହିଁ, କିନ୍ତୁ ଯାହା ଚିଠିରେ ଉଲ୍ଲେଖ ରହିଛି କି ଗୋଟିଏ ମିନିଟ୍ ବି ନିଦ ହେଉନଥିଲା, ଏମିତି ବି ହେଇପାରେ କି? ଆମେ ମାନେ ମଧ୍ୟ ମୋବାଇଲ ୟୁଜ୍ କରୁଛୁ, ଅନେକ ଲୋକେ ୟୁଜ୍ କରୁଛନ୍ତି।
ନାଇଁ, ଆପଣ ମୋବାଇଲ ବ୍ୟବହାର ସମସ୍ତେ କରନ୍ତି ଆଜ୍ଞା। ତାକୁ ଦେଖିକି ତାର ମୋବାଇଲ ସହିତ ବି ତାର ନିଜର ପାଠ ପଢାର ବହୁତ ସମୟ ତାକୁ ଚିନ୍ତାରେ ରହିଥିବ, ବହୁତ ସମୟ ସେ ଭାବୁଥିବ କଣ କରିବି କଣ କରିବିନି, କିନ୍ତୁ ତା ସହିତ ମୋବାଇଲ ବା ଏ ଆଲୋକ ଏ ଯୋଉ ନିଦ୍ରାକୁ ନିଦ୍ରାହୀନତାରେ ପରିଣତ କରିସାରିଛି। ଆଉ ଏ ନିଦ୍ରାହୀନତାରେ ଯିଏ କେମିତି ଆପଣ ଜାଣିବେ ନିଦ୍ରାହୀନତା ହଉଛି? ଯଦି ଆପଣ ଶୋଇବାର 15-20 ମିନିଟ ଭିତରେ ଆମକୁ ଆପଣ ନିଦ ଭିତରକୁ ଯାଇପାରୁନାହାନ୍ତି, ଏଇଟା ନିଦ୍ରାହୀନତା। ଯଦି ହଁ କୌଣସି କାରଣରୁ ଏଇଟା ଗୋଟେ ସପ୍ତାହ ପାଇଁ ହେଇଛି ତ ଚଳିବ। ଯଦି ମାସ ହେଲାଣି, ଏଠାରେ ଯଦି ଜଣେ ମାସେ ହେଲାଣି ନିଦ୍ରାହୀନତାରେ ଭୋଗୁଛି, ନିଶ୍ଚୟ ଏଇଟା ଗୋଟେ ତାର ମାନସିକ ସ୍ତରରେ ତାର ପରିବର୍ତ୍ତନ ଘଟେଇବ। ଆଉ ଯଦି 6 ମାସ ଆଜ୍ଞା।
ଓକେ ଡକ୍ଟର ପ୍ରିୟଦର୍ଶିନୀ, ସମାଧାନ ରାସ୍ତା ପ୍ରକୃତରେ କ'ଣ ଯେ ଦେଖିବା, ପରିବାର ଲୋକେ ତ ପାଖରେ ରହୁନାହାନ୍ତି, ପିଲାମାନେ ବାହାରେ ଆସି ରହୁଛନ୍ତି, ତ କିଭଳି ଭାବରେ ପରିବାର ଲୋକେ ୟାକୁ ଗୁରୁତ୍ୱ ଦେବେ ବା ଏମାନଙ୍କ ଉପରେ ନଜର ରଖିବେ?
ଏଠି ଦେଖନ୍ତୁ, ସବୁବେଳେ କୁହାଯାଇଛି ଶାସ୍ତ୍ର ଅନୁସାରେ ଈଶ୍ୱର ଚାରିଆଡେ ରହିବେନି ବୋଲି ବାପା ମା ଥାଆନ୍ତି, ବାପା ମା ଚାରିଆଡେ ରହିପାରିବେନି ବୋଲି ଗୁରୁ ଥାଆନ୍ତି, ଗୁରୁ ଚାରିଆଡେ ରହିପାରିବନି ମିତ୍ର ଥାଆନ୍ତି। ଏଠି ମିତ୍ରମାନେ ହିଁ ସବୁଠୁ ବଡ କାମ କରିଥାନ୍ତି ଆଉ ମିତ୍ରମାନେ ହିଁ ୟାକୁ ରକ୍ଷା କରିପାରିବେ। ସେମାନେ ଯଦି ଦେଖିବେ କୌଣସି ଆପଣ ନିଜେ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ସ୍ଲିପ୍, ଯାହା କୁହନ୍ତି ସ୍ଲିପ୍ ହାଇଜିନ୍ ବୋଲିକି ଗୋଟେ ଆମର ପାଠ ଅଛି, ଯାହା ଦ୍ୱାରା କି ସୁନିଦ୍ରା ହୁଏ। ସେଇ ସ୍ଲିପ୍ ହାଇଜିନ୍ ର ସବୁ ଇନଷ୍ଟିଟ୍ୟୁସନରେ ବା ସବୁ ପ୍ରକାର କଲେଜରେ ଗୋଟେ କ୍ଲବ ହବାର ଅଛି। ନିଦ ହଉଛି ନିଦ ଆଜ୍ଞା।
ଓକେ ଡକ୍ଟର ପ୍ରିୟଦର୍ଶିନୀ, ସଂକ୍ଷେପରେ ଜାଣିବାକୁ ଚାହିଁବି ଯେ ଯୁବପିଢ଼ିଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ ଯିବ ଯେ ପ୍ରକୃତରେ କିଭଳି ଭାବରେ ସଠିକ ଜୀବନଶୈଳୀ ରହିଲେ ନିଦ ଠିକ୍ସେ ହେଇପାରିବ, କେତେବେଳେ ଆପଣ ଉଠିବା ଏବଂ ଶୋଇବା ଉଚିତ ଏବଂ କେତେବେଳେ ମୋବାଇଲ ବନ୍ଦ କରିବା ଉଚିତ?
ଦିନଚର୍ଯ୍ୟା ଦିନଚର୍ଯ୍ୟା ଦିନ କହୁଛି, ଦିନଚର୍ଯ୍ୟା ଆଉ ରାତିଚର୍ଯ୍ୟା ଅଲଗା ହବାର ଅଛି। ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ସମସ୍ତେ ଯାହା କରିବା କଥା କରନ୍ତୁ, ପାଠ ପଢନ୍ତୁ, ବାହାରକୁ ଯାଆନ୍ତୁ। ସୂର୍ଯ୍ୟ ଅସ୍ତ ପରେ ଯୋଉ ଆମର ସନ୍ଧ୍ୟା ହୁଏ, ସନ୍ଧ୍ୟା ପରର ଜୀବନଚର୍ଯ୍ୟାଟାକୁ ଟିକେ ଅଲଗା କରିବାର ଅଛି। ଆଲୋକକୁ ସୀମିତ କରିବାର ଅଛି। ଆପଣ ଯେତେ ପାଠ ପଢୁଛନ୍ତି, ଯେତେ ପ୍ରକାରର ଆପଣ ଅଧ୍ୟୟନ କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଆଲୋକ ଜନିତ ଯେମିତି ଲାପଟପଠୁ
ନିଦ ନ ହେବା ମଧ୍ୟ ଇଏ ଏକ ବଡ଼ ବା ପ୍ରମୁଖ କାରଣ ହୋଇପାରେ। ଅବଶ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ପୋଲିସର ସ୍ପଷ୍ଟତାକୁ ମଧ୍ୟ ଆମେ ଅପେକ୍ଷା କରିବୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରିୟଦର୍ଶିନୀ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।